କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ସାର୍ବଜନୀନ ଶୌଚାଳୟ ଉଦ୍ଘାଟିତ ହୋଇଛି। କଲରାବାଙ୍କକୁ ଆସୁଥିବା ପର୍ଯ୍ୟଟକ ଓ ଜନସାଧାରଣ ଏହାକୁ ବ୍ୟବହାର କରିପାରିବେ। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଗ୍ରାମ୍ୟ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ କମିଟି ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ, ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଗ୍ରାମ ମହିଳା ସମିତିର କର୍ମକର୍ତ୍ତା, ଗ୍ରାମବାସୀ ଓ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ, ଓଡ଼ିଆ ମିଡିୟମ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ଏଠି, ତାଙ୍କର ସୁବିଧା ପାଇଁ ଏକ ସର୍ବଜନୀନ ଶୌଚାଳୟ ଆଜି ଉନ୍ମୋଚନ କରାହେଲା। ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ଉଦ୍ଘାଟନ କଲେ। ଏଥିରେ ଦୁଇଟି ଶୌଚାଳୟ ରହିଛି, ମୁଖ୍ୟତଃ ଗୋଟେ ପୁରୁଷଙ୍କ ପାଇଁ, ଗୋଟେ ମହିଳାମାନଙ୍କ ପାଇଁ।
ଏଠି ଗୋଟେ ପବ୍ଲିକ୍ ଲାଟ୍ରିନ୍ ଲେଡ଼ିଜ୍ ଏବଂ ଜେଣ୍ଟସ୍ଙ୍କ ପାଇଁ ଗୋଟେ ସର୍ବଜନୀନ ପାଇଖାନା ହେଲା ଏବଂ ସେଇଟା ଆମର ସାଂସଦଙ୍କ ଉପସ୍ଥିତିରେ ଏଠି ଉଦ୍ଘାଟନ କରାହେଲା ଏବଂ ସେଇଟା ଜନସାଧାରଣଙ୍କର ପାଇଁ, ଜେନେରାଲ ପବ୍ଲିକ ପାଇଁ ଉତ୍ସର୍ଗୀକୃତ କରାହେଲା।